ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଶ୍ରୀଲଙ୍କା ସିରିଜର ସିଡୁଲ୍ ବଦଳିଲା। ଦିନିକିଆ ଓ ଟି-20 ପାଇଁ ନୂଆ ତାରିଖ ଘୋଷଣା କଲା ବିସିସିଆଇ। ତେବେ ସୂଚନା ଅନୁସାରେ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ଓ ଟି-20 ସିରିଜର ସିଡ୍ୟୁଲରେ ପରିବର୍ତ୍ତନ ହୋଇଛି। ତେଣୁ ଦୁଇ ଦେଶ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ଓ ଦିନିକିଆ ମ୍ୟାଚ୍ ପାଇଁ ନୂଆ ତାରିଖ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୁଲାଇ 26, 27 ଓ 29 ତାରିଖରେ ଟି-20 ସିରିଜର ତିନୋଟି ମ୍ୟାଚ୍ ଓ ଅଗଷ୍ଟ 1, 4 ଓ 7ରେ ଦିନିକିଆ ସିରିଜର ତିନୋଟି ମ୍ୟାଚ୍ ଖେଳାଯିବା ପାଇଁ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଏବେ ଦିନିକିଆ ଓ ଟି-20 ସିରିଜର ସିଡ୍ୟୁଲ୍ ପରିବର୍ତ୍ତନ କରାଯାଇଛି। ନୂଆ ସିଡ୍ୟୁଲ୍ ଅନୁଯାୟୀ, ଭାରତ ଶ୍ରୀଲଙ୍କା ମଧ୍ୟରେ ଜୁଲାଇ 26ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ଜୁଲାଇ 27ରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ଟି-20 ଜୁଲାଇ 28ରେ ଓ ତୃତୀୟ ଟି-20 ଜୁଲାଇ 30ରେ ଖେଳାଯିବ। ଅନ୍ୟପକ୍ଷରେ ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ଅଗଷ୍ଟ 2ରୁ ଆରମ୍ଭ ହେବ। ଦ୍ୱିତୀୟ ଦିନିକିଆ ଅଗଷ୍ଟ 4ରେ ଓ ତୃତୀୟ ଦିନିକିଆ ଅଗଷ୍ଟ 7 ତାରିଖରେ ଖେଳାଯିବ।